ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 10 ଲକ୍ଷ ଲୋକ। ନବୀନ କହିଲେ, ସ୍ମାର୍ଟ କାର୍ଡ ଦୂର କରିବ ଗରିବ ଲୋକଙ୍କ ଦୁଃଖ। ଜିଲ୍ଲାବାସୀଙ୍କୁ 1176 କୋଟିର ପ୍ରକଳ୍ପ ଭେଟି। ଢେଙ୍କାନାଳରେ ବି ବାଣ୍ଟିବେ ହେଲ୍ଥ କାର୍ଡ। ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ। ଦେବଗଡ଼ରୁ 1.5 କୋଟି ଟଙ୍କାର ସାପ ବିଷ ଜବତ ହୋଇଛି। ଦୁଇ ଗିରଫ। ବିକ୍ରି ପାଇଁ ଉଦ୍ୟମ ବେଳେ ଗ୍ରାହକ ସାଜି ଗିରଫ କଲା ପୋଲିସ। ଦୁଇ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର। ପୁଣି ମାତିଲେ ମାଓବାଦୀ। ଚକ୍ରଧରପୁର ଡିଭିଜନର ଲୋଟାପାହାଡ଼ ଓ ସୋନୁଆ ଷ୍ଟେସନ ମଝିରେ ଉଡ଼ାଇଲେ ରେଳ ଧାରଣା। ମୁମ୍ବାଇ ହାୱଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳବାଇ ଓ ଆରପିଏଫ୍ ପକ୍ଷରୁ ତଦନ୍ତ ଜାରି। ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡିକୁ ଅନୁମତି। ଏସ୍ଆରସିଙ୍କ ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍। କୋଭିଡ କଟକଣା ଭିତରେ ପାଳନ ହେବ ଉତ୍ସବ। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ଦର୍ଶକଙ୍କ ପାଇଁ ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। ଏବଂ ଆନ୍ଧ୍ରପ୍ରଦେଶ ସହ ତାମିଲନାଡୁରେ ଲଗାଣ ବର୍ଷା ଜାରି। ଆନ୍ଧ୍ରର ଚାରି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ନିଖୋଜ। ରେଲୱେ ଟ୍ରାକ୍ ଓ ନ୍ୟାସନାଲ ହାଇୱେ ପ୍ରଭାବିତ। 23 ଯାଏ ନିସ୍ତାର ନାହିଁ, କହିଲା ପାଣିପାଗ ବିଭାଗ।